ଚୁନା ମାଛ ଟିକେ ଖାଇବାକୁ ଆଜି ଇଚ୍ଛା ହେଲା ମୋର ଭାରି। ଜଲ୍ଦି ଜଲ୍ଦି ଯାଇ ବୋଉଙ୍କୁ କହିଲି, ବିଲକୁଲ ବି ନ କରି ଡେରି। ବାପା ଯାଇକି ଚୁନା ମାଛ ଆଣିଲେ ପଲିଥିନ୍ ଫୁଲ୍ କରି। ସବୁ ମାଛ ଆଣିକି ଧୋଇ ଧାଇକି ପରିଷ୍କାର କଲେ ଗୋଟି ଗୋଟି କରି। ମୁଠାଏ ହେବାର ଚୁନା ମାଛକୁ ପ୍ଲେଟ୍ରେ ଆଣିଲି କାଢ଼ି। ଲଙ୍କା, ହଳଦୀ, ଲୁଣ ପକେଇକି ଚାଉଳ ଗୁଣ୍ଡ ଦେଲି ଢାଳି। ଖଣ୍ଡେ ପିଆଜକୁ ଚୁନୁ ଚୁନୁ କରି ଗୋଟେ ଲଙ୍କା ଦେଲି କାଟି। ଗ୍ୟାସ୍ ଲଗେଇକି ତେଲ ଗରମ କଲି, ସବୁ ମାଛକୁ ଦେଲି ଭଲ ଭାବରେ ଗୋଳେଇ ଘାଣ୍ଟି। କଡ଼େଇରେ ତେଲ ଗରମ ହେଇଗଲା, ଚୁନା ମାଛ ଦେଲି ପକେଇ। ଗ୍ୟାସ୍କୁ ସିମ୍ କରି ଘୋଡ଼ଣୀକୁ ମଡ଼େଇ ଦେଲି ମାଛ ଭଜା ଟିକେ ସିଝିକି ଖଡ଼ଖଡ଼ିଆ ହେବା ପାଇଁ। ଓଲଟେଇକି ପଲଟେଇକି ସଲଟେଇକି ସବୁ ମାଛ ହେଲା ନାଲି ନାଲି ଖଡ଼ଖଡ଼ିଆ। ପଖାଳ ସହିତ ଖାଇବି ଯାଉଛି। ମଡ଼ମଡ଼ିଆ ମାଛ ଦେଖିକି ମନ ହେଲାଣି ବିକଳିଆ। ପ୍ଲେଟ୍ରେ ନେଉଛି ସବୁ ମାଛକୁ ଗୋଟି ଗୋଟି କରି କାଢ଼ି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଦେବେ କରି। Thank you. Jay Jagannath.